ଆଲୁମିନା ସହାୟତାରେ ସୋରିଷପଦରରେ ସ୍ଥାପନହେଲା ଲେମନଗ୍ରାସ ପ୍ରକ୍ରିୟାକରଣ ୟୁନିଟ୍। ରାୟଗଡ଼ା ଜିଲ୍ଲା ସୋରିଷପଦର ଗ୍ରାମରେ ଆଜି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡର ୟୁନିଟ୍ ହେଡ୍ ମଜହର ବେଗ୍ ଏବଂ ରାୟଗଡ଼ାସ୍ଥିତ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀ ପତିତପାବନ ସାମନ୍ତ ରାୟ ଦ୍ୱାରା ମିଳିତ ଭାବରେ ଏକ ଲେମନଗ୍ରାସ ତୈଳ ନିଷ୍କାସନ ୟୁନିଟ୍ ଉଦ୍ଘାଟିତ ହୋଇଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଇଣ୍ଡଷ୍ଟ୍ରିଜ୍ର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ତାହାର ସିଏସ୍ଆର୍ ପ୍ରୟାସ ଅଧୀନରେ ଏହି ୟୁନିଟ୍କୁ ପ୍ରୋତ୍ସାହନ ଦେବା ସହିତ ଏହି ଉଦ୍ୟୋଗ ସ୍ଥାପନ ନିମନ୍ତେ ଜଣେ ସ୍ଥାନୀୟ ଉଦ୍ୟୋଗୀ ତଥା ଚାଷୀ ଶ୍ରୀ ଗୌରାଙ୍ଗ ବିଷୋୟୀଙ୍କୁ ସହାୟତା ଯୋଗାଇ ଦେଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରୋଜେକ୍ଟ ସୁଗନ୍ଧା ଅଧୀନରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ରାୟଗଡ଼ା ଜିଲ୍ଲା ପ୍ରଶାସନର ଉଦ୍ୟାନ କୃଷି ବିଭାଗ ସହିତ ମିଳିତ ସହଯୋଗରେ ଗତ 3 ବର୍ଷ ଧରି ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଲେମନଗ୍ରାସ ଚାଷ କରି ଲେମନଗ୍ରାସ ତୈଳ ନିଷ୍କାସନ ପ୍ଲାଣ୍ଟ ସ୍ଥାପନକୁ ପ୍ରୋତ୍ସାହିତ କରିଆସୁଛନ୍ତି। ଏପର୍ଯ୍ୟନ୍ତ ଉଭୟ ଖଣି ଓ ବିଶୋଧନାଗାର ପାରିପାର୍ଶ୍ୱିକ 16 ଗୋଟି ବିଭିନ୍ନ ଗ୍ରାମରେ 111 ଜଣ ଚାଷୀଙ୍କ ଦ୍ୱାରା 160 ଏକରରୁ ଅଧିକ ଜମିରେ ଲେମନଗ୍ରାସ ଚାଷ କରାଯିବା ସହିତ ଜଗିପାରିତୁଣ୍ଡା ଏବଂ ସୋରିଷପଦର ଗ୍ରାମରେ ଦୁଇଟି ତୈଳ ନିଷ୍କାସନ ୟୁନିଟ୍ ସ୍ଥାପନ କରାଯାଇଛି। ଚଳିତ ବର୍ଷ ଏହି କାର୍ଯ୍ୟକଳାପ ଆଉ 200 ଏକରକୁ ସମ୍ପ୍ରସାରିତ କରିବା ସହିତ ଆଉ ଦୁଇଟି ତୈଳ ନିଷ୍କାସନ ୟୁନିଟ୍ ସ୍ଥାପନ ଯୋଜନା କରାଯାଉଛି। ଏହି ଅବସରରେ ପ୍ରକାଶ କରି ୟୁଏଆଇଏଲ୍ର ୟୁନିଟ୍ ହେଡ୍ ବେଗ୍ ପ୍ରକାଶ କୃଷକଙ୍କ ପାଇଁ ସ୍ଥାୟୀ ଜୀବିକା ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଦିଗରେ କମ୍ପାନୀ ଏବଂ ଉଦ୍ୟାନ କୃଷି ବିଭାଗର ମିଳିତ ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ୟୁଏଆଇଏଲ୍ ପକ୍ଷରୁ ଏଭଳି ସମର୍ଥନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା କୃଷି ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ସାମନ୍ତ ରାୟ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ଉତ୍କଳ ଆଲୁମିନା ପକ୍ଷରୁ ଏଭଳି ଅର୍ଥକାରୀ ଫସଲକୁ ପ୍ରୋତ୍ସାହନ ଦିଆଯିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ୟୁଏଆଇଏଲ୍ର Vice President, Finance, Accountancy and Commercial Sudhakar Biswal, General Manager Mines Shri Mukesh Jha, Manager Community Relationship and Sustainability Doctor Lopamudra Priyadarshini ଏବଂ ଟିକିରିସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ବୀର ବାହାଦୁର କୁମାର ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ରହିଥିଲେ। ୟୁଏଆଇଏଲ୍ର ସିଏସ୍ଆର୍ ଟିମ୍ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବେ ୟୁଏଆଇଏଲ୍ ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଯତ୍ନ, ସ୍ଥାୟୀ ଜୀବିକା ଉପାର୍ଜନ ପନ୍ଥା ସୃଷ୍ଟି ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ସୃଷ୍ଟି ସହିତ ସାମାଜିକ ସମାଧାନ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଗଭୀର ଭାବେ ନିୟୋଜିତ ରହିଛି। ୟୁଏଆଇଏଲ୍ ମୋଟାମୋଟି ଭାବେ ଓଡ଼ିଶାର 57ଟି ଗ୍ରାମରେ ପ୍ରାୟ 30,000 ଲୋକଙ୍କୁ ସେବା ଯୋଗାଇ ଦେଉଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।